ପ୍ରକାଶ କରିଛି ସୁରକ୍ଷିତ ବ୍ୟାଙ୍କର ନାମ। ତାଲିକାରେ ଅଛନ୍ତି ଗୋଟିଏ ସରକାରୀ ଓ ଦୁଇଟି ଘରୋଇ ବ୍ୟାଙ୍କ। ବ୍ୟାଙ୍କର କ୍ଷତି ହେଲେ ପୂରା ଦେଶ ଉପରେ ପ୍ରଭାବ ପଡ଼େ। ଆପଣ ଯେତେବେଳେ ବ୍ୟାଙ୍କରେ ନିଜର ଜମା ପୁଞ୍ଜି ରଖନ୍ତି, ସେତେବେଳେ ଆପଣଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଥାଏ, ଆମ ପୁଞ୍ଜି ସୁରକ୍ଷିତ ତ? ତେବେ ଆଜିର ସମୟରେ ପ୍ରାୟତଃ ସବୁ ବ୍ୟାଙ୍କ ସୁରକ୍ଷିତ। ହେଲେ ସେହି ବ୍ୟାଙ୍କଗୁଡ଼ିକ ମଧ୍ୟରୁ ସବୁଠୁ ଅଧିକ ସୁରକ୍ଷିତ ଥିବା ବ୍ୟାଙ୍କଗୁଡ଼ିକ ମଧ୍ୟ ଅଛନ୍ତି, ଯାହାକୁ ଚୟନ କରେ ଆରବିଆଇ। ତେଣୁ ଆରବିଆଇ ବିଭିନ୍ନ କ୍ଷେତ୍ରକୁ ନଜରରେ ରଖି ସବୁଠୁ ନିର୍ଭରଯୋଗ୍ୟ ଓ ସୁରକ୍ଷିତ ବ୍ୟାଙ୍କର ନାଁ ପ୍ରକାଶ କରିଛି। ଗ୍ରାହକ ଏବଂ ଭାରତୀୟ ଅର୍ଥନୀତି ପାଇଁ ଏହି ବ୍ୟାଙ୍କଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ଏହି ବ୍ୟାଙ୍କଗୁଡ଼ିକରେ କୌଣସି କ୍ଷତି ହୁଏ, ତେବେ ସମଗ୍ର ଦେଶକୁ ଏହାର ଭାର ବହନ କରିବାକୁ ପଡ଼ିବ। ଡୋମେଷ୍ଟିକ୍ ସିଷ୍ଟମିକାଲ ଇମ୍ପୋର୍ଟାଣ୍ଟ ବ୍ୟାଙ୍କ 2022ର ତାଲିକା ଆରବିଆଇ ପ୍ରକାଶ କରିଛି, ଯେଉଁଥିରେ ଗୋଟିଏ ସରକାରୀ ଏବଂ ଦୁଇଟି ଘରୋଇ କ୍ଷେତ୍ର ବ୍ୟାଙ୍କର ନାଁ ଅନ୍ତର୍ଭୁକ୍ତ। 2022 ବର୍ଷର ତାଲିକାରେ ପୂର୍ବ ବର୍ଷରେ ଅନ୍ତର୍ଭୁକ୍ତ ବ୍ୟାଙ୍କଗୁଡ଼ିକର ନାଁ ମଧ୍ୟ ରହିଛି। ରିଜର୍ଭ ବ୍ୟାଙ୍କ କହିଛି ଯେ 2022ର ଏହି ତାଲିକାରେ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ବ୍ୟତୀତ ଘରୋଇ କ୍ଷେତ୍ର ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କର ନାଁ ଅନ୍ତର୍ଭୁକ୍ତ କରାଯାଇଛି। ଘରୋଇ ବ୍ୟବସ୍ଥାପିତ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କଗୁଡ଼ିକର ଏହି ତାଲିକାରେ ଏହିପରି ନାମଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି, ଯାହାର ବୁଡ଼ିଯିବା କିମ୍ବା ବିଫଳତା ସମଗ୍ର ଆର୍ଥିକ ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇପାରେ। ଏହିପରି ବ୍ୟାଙ୍କଗୁଡ଼ିକ ଉପରେ ଆରବିଆଇ ଏକ ବିଶେଷ ନଜର ରଖିଛି ଏବଂ ସେମାନଙ୍କ କ୍ଷତିରେ ପଡ଼ିବା ଭଳି ସଙ୍କଟ ଦେଖାଯିବ ନାହିଁ। ଏହି ତାଲିକାରେ ଆସୁଥିବା ବ୍ୟାଙ୍କଗୁଡ଼ିକ ପାଇଁ ରିଜର୍ଭ ବ୍ୟାଙ୍କ କଡ଼ା ପଦକ୍ଷେପ ଗ୍ରହଣ କରେ। ଏହିପରି ବ୍ୟାଙ୍କଗୁଡ଼ିକ ବିପଦପୂର୍ଣ୍ଣ ସମ୍ପତ୍ତିର କିଛି ଅଂଶକୁ ଟାୟାର 1 ଇକ୍ୱିଟି ଭାବରେ ରଖିବା ଆବଶ୍ୟକ। ଆରବିଆଇ ଅନୁଯାୟୀ ଏସ୍ବିଆଇ ଏହାର ବିପଦପୂର୍ଣ୍ଣ ସମ୍ପତ୍ତିର 0.60% ଟାୟାର 1 ଇକ୍ୱିଟି ଭାବରେ ରଖିବା ଆବଶ୍ୟକ କରୁଥିବା ବେଳେ ଏବଂ ଆଇସିଆଇସିଆଇ ବ୍ୟାଙ୍କ ପାଇଁ ଏହା ସେମାନଙ୍କର ବିପଦପୂର୍ଣ୍ଣ 0.20% ଅଟେ। 2015 ମସିହାରୁ ଆରବିଆଇ ଏଭଳି ବ୍ୟାଙ୍କଗୁଡ଼ିକର ଏକ ତାଲିକା ଜାରି କରେ, ଯାହା ଦେଶର ଆର୍ଥିକ ବ୍ୟବସ୍ଥା ଏବଂ ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖେ। ପ୍ରତିବର୍ଷ ଅଗଷ୍ଟ ମାସରେ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ସେମାନଙ୍କର ଟାର୍ଗେଟ ଏବଂ ବ୍ୟବସାୟ ଅନୁଯାୟୀ ମୂଲ୍ୟାୟନ କରିଥାଏ ଏବଂ ତାପରେ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରେ। ଏପର୍ଯ୍ୟନ୍ତ କେବଳ ତିନୋଟି ବ୍ୟାଙ୍କ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତାଲିକାରେ ଅନ୍ତର୍ଭୁକ୍ତ ବ୍ୟାଙ୍କଗୁଡ଼ିକ ବୁଡ଼ିଯିବାର ବିପଦକୁ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଆବଶ୍ୟକ ସ୍ଥଳେ ସରକାର ସେମାନଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆରବିଆଇର ଏହି ତାଲିକାରେ ଅନ୍ତର୍ଭୁକ୍ତ ବ୍ୟାଙ୍କଗୁଡ଼ିକ ମାର୍ଚ୍ଚ 2022 ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟଦକ୍ଷତା ଆଧାରରେ ଚୟନ କରାଯାଇଛି। 2015 ଏବଂ 2016 ବର୍ଷରେ ଆରବିଆଇ ଏହି ତାଲିକାରେ କେବଳ ଏସ୍ବିଆଇ ଏବଂ ଆଇସିଆଇସିଆଇ ବ୍ୟାଙ୍କକୁ ଅନ୍ତର୍ଭୁକ୍ତ କରିଥିଲା। ପରେ ମାର୍ଚ୍ଚ 2017 ପର୍ଯ୍ୟନ୍ତ ତଥ୍ୟକୁ ଦେଖି ଏଚ୍ଡିଏଫ୍ସି ବ୍ୟାଙ୍କକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। Bureau report, rising Odisha.